ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଆପଣମାନଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏଡୁ ପଏଣ୍ଟ। ତ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜିର କାଲିକୁ ତମମାନଙ୍କର ଗଣିତ ବା ମ୍ୟାଥମେଟିକ୍ସରେ କ'ଣ ସବୁ କୋଶ୍ଚିନ୍ ଅବଜେକ୍ଟିଭରୁ ଆସିଛି। ତ ଅବଜେକ୍ଟିଭ କୋଶ୍ଚିନ୍ସ ଦେଖିବା ପାଇଁ ପିଲାମାନେ, ଫାଷ୍ଟ ତମମାନେ ଦେଖ କ'ଣ ଆସିଛି କୋଶ୍ଚିନ୍ସ ନା, କେ ର କେଉଁ ମାନ ପାଇଁ, କ'ଣ କେ ର କେଉଁ ମାନ ପାଇଁ 7x minus y minus 5 equal to 0 ଆଉ 21x minus 3y minus 5 equal to 0 ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ ଅଛି ପିଲାମାନେ ଜାଣିଥିବ, a1 a2 b1 b2 c1 c2। ତ ଏସବୁ ଜିନିଷର ତମମାନଙ୍କୁ ଆମ ଚ୍ୟାନେଲରେ ପୁରା ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତ ଏସବୁ ଜିନିଷରେ ତମର ଡାଉଟ୍ କ୍ଲିୟର ଥିବ। ଯଦି ମ୍ୟାଟ୍ରିକ୍ସ ଏ କ'ଣ ଦେଇଛି ସେକେଣ୍ଡ କ୍ୱେଶ୍ଚିନ୍, ଯଦି ମ୍ୟାଟ୍ରିକ୍ସ ଏ 5 2 7 1, ତେବେ ଡିଟରମିନାଣ୍ଟ ଏ ର ମାନ କେତେ ହେବ? ତ କରିପାରିବ ପିଲାମାନେ କ୍ରସ୍ ମଲ୍ଟିପ୍ଲିକେସନ। 3 ନମ୍ବର, ଟି ର କେଉଁ ମାନ ପାଇଁ 1 1 tx plus 3y minus 9 equal to 0 ଏକ ସମାଧାନ ହେବ? ଟି ର କେଉଁ ମାନ ପାଇଁ 1 1, ଦେଖ ପିଲାମାନେ, ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ପକେଇକି ସମାଧାନ କରିବ। 4 ନମ୍ବର ପିଲାମାନେ, ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ମୂଳ ବିନ୍ଦୁଗାମୀ ସରଳ ରେଖା ନିମନ୍ତେ ସମୀକରଣ y is equal to x ହେବ, x plus y plus 3 equal to 0 ହେବ, x equal to 0 ହେବ ନା y equal to 0। 5 number question ପିଲାମାନେ, x plus y equal to 0 O x minus y is equal to minus 4 is equal to 0 ସମୀକରଣ ଦ୍ୱାରା ସମାଧାନ କେତେ? ତ କ'ଣ ହବ ସମୀକରଣ ସମାଧାନ ବାହାର କରିବ। ତାପର କ୍ୱେଶ୍ଚନ ଅଛି ପିଲାମାନେ, 2x plus 3y plus 5 equal to 0 ନିମ୍ନସ୍ଥ କେଉଁ ସମୀକରଣ ପରସ୍ପର ସମାନ୍ତର? ସମାନ୍ତର ହେଲେ କ'ଣ ହେଇଥିବ ପିଲାମାନେ? ମୁଁ କହିଥିଲି, ଯାହାକୁ ଜଣେ ଆମ ଭିଡ଼ିଓରେ ଯାଇକି ଦେଖିପାରିବ। ସୂତ୍ର କ'ଣ, ସୂତ୍ର ଦେଖି କରିବ। ତାପରେ ଆସିଲା ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ସ୍ଥାନ x ଓ ଦଶକ ସ୍ଥାନ y ହେଲେ ସଂଖ୍ୟାଟି କେତେ ହେବ? X plus y, x y ନା 10x plus y ନା 10y plus x? ଦେଖିକି କରିବ ପିଲାମାନେ, ଇଜି କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ତ କରିପାରିବ। ତାପରେ ଆଇଲା kx plus my plus 3 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କ'ଣ ହେଲେ? ଅସଙ୍ଗତ। ଅସଙ୍ଗତ ମାନେ କ'ଣ ହବ ପିଲାମାନେ କହିବ। ତାପରେ କେ ଓ ଏମ୍ ର ମାନ ସେ ସୂତ୍ର ପକେଇକି ବାହାର କରିବ। ତ କେତେ ଆଇବ? 2:1 ଆଇବ ନା 1:2 ଆଇବ ନା 1:3 ଆଇବ ନା 3:1 ଆସିବ? ତାପରେ ଆସିଲା ପିଲାମାନେ next question, 3x square minus 2x minus 1 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମାନେ କ'ଣ ପିଲାମାନେ? Alpha plus beta. Alpha plus beta ପାଇଁ ସୂତ୍ର କ'ଣ? ମାଇନସ୍ ବି ବାଇ ଏ। କାଢ଼ିପାରିବ, very good. Root x plus 9 plus 3 x plus 9 plus 3 is equal to x ହେଲେ କ'ଣ ହବ ଆନ୍ସରଟା ଦେଖ। X square minus 7x is equal to 0 ଦ୍ୱିଘାତ ସମୀକରଣ ପ୍ରକାଶ କଲେ କ'ଣ ହବ? X square plus 7x is equal to 0, 2x square plus 7x is equal to 0 ନା 2x square minus 7x is equal to 0। ତ ଏତିକି କ୍ୱେଶ୍ଚିନ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ 11 ନମ୍ବର କ୍ୱେଶ୍ଚିନ୍ଠୁ ଆରମ୍ଭ ପିଲାମାନେ। ତ କ'ଣ ଅଛି ଦେଖ, 11 number question, 3x square plus px plus 9 is equal to 0 ହେଲେ ଦ୍ୱିଘାତ ସମୀକରଣ ଗୋଟିଏ ବୀଜ 3 ହେଲେ p ର ମାନ କେତେ ହେବ? ଗୋଟିଏ ବୀଜ ଦେଇଦେଇଛି ପିଲାମାନେ 3, ମାନେ ଆଲଫା ଦେଇଦେଇଛି 3, ତ ଆଉ ନିହାତି p ର ମାନ କେତେ ହେବ, p କେତେ ହେବ ବାହାର କରିବା। P ର କେଉଁ ମାନ ପାଇଁ 9x square plus px plus 4, କ'ଣ ଏଇଟା 9x square plus px plus 4 is equal to 0 ହେଲେ ଦ୍ୱିଘାତ ସମୀକରଣର ବୀଜ ଦ୍ୱୟ ସମାନ ହେବ କେତେ ହେଲେ p ର ମାନ କେତେ ହେଲା? ଆଲଫା is equal to beta ହେବ। 2x square minus x minus 1 is equal to 0 ଦ୍ୱିଘାତ ସମୀକରଣ ବୀଜ ଆଲଫା ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ସୂତ୍ର କ'ଣ କାଢ଼ିବ ପିଲାମାନେ? ଆଲଫା ସ୍କୋୟାର ବିଟା ସ୍କୋୟାର କେମିତି କାଢ଼ିପାରିବ କରିବ। ନେକ୍ସଟ କ'ଣ କୋଉଠି ହବ ବୋଲି କହିଲା? 3/4 ନା -3/4 ନା -5/4 ନା 5/4? ଯିଏ ଦ୍ୱିଘାତ ସମୀକରଣ ଭିଡ଼ିଓ ଦେଖିଛି ପିଲାମାନେ ଆମର, ସେମାନେ ନିଶ୍ଚୟ କରିଦେଇ ପାରିବ। Next 14 number, cx square plus ax minus b is equal to 0 ହେଲେ ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ କ'ଣ ପିଲାମାନେ? B square minus 4ac ବା ଆମେ ଯାହାକୁ d ବୋଲି କହୁଛୁ। ତ ହେଲେ କ'ଣ ହବ? Cx square plus ax minus b ଅନୁଯାୟୀ ଦେଖିକି କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ଯଥାକ୍ରମେ 5 ଓ 6 ହେବ? ମୂଳଦ୍ୱୟର ସମଷ୍ଟି ଆଉ ଗୁଣଫଳ ମାନେ ଆଲଫା ପ୍ଲସ୍ ବିଟା ହେବ ପିଲାମାନେ ତମର 5, ଆଲଫା ବିଟା ହେଇଯିବ 6। କୋଉଟା ହବ ବାହାର କରିବ। ଏଇଟା ଥିଲା 15 ନମ୍ବର କ୍ୱେଶ୍ଚନ। ଦେଖିବ 16 ନମ୍ବର, 7x square minus 9x plus 2 is equal to 0 ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ? ପରିମେୟ ଓ ସମାନ ହେବ ନା ଅପରିମେୟ ଓ ଅସମାନ ହେବ ନା ପରିମେୟ ସମାନ ହେବ ନା ଅପରିମେୟ ଅସମାନ ହେବ? ବାହାର କରିବ ପିଲାମାନେ କ'ଣ ହେବ। ନେକ୍ସଟ, ଲେଖ କାଗଜରେ ଅଙ୍କିତ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଏକ୍ସ ଅକ୍ଷ ୱାଇ ଅକ୍ଷର ଛେଦ ବିନ୍ଦୁ ଓ ର ସ୍ଥାନାଙ୍କ କେତେ, ଆର ସ୍ଥାନାଙ୍କ କେତେ ବୋଲି କହିଛି ପିଲାମାନେ, ଜାଣିଛ ସମସ୍ତେ କ'ଣ। ତ 18 ନମ୍ବର ପିଲାମାନେ, -1 ଆଉ 0 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁଠି ଅବସ୍ଥିତ? ପ୍ରଥମ ପାଦ କୁହାଯାଇଥିଲା ପିଲାମାନେ, 1 2 3 3 4, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4। ତ କୋଉ ପାଦରେ ଅବସ୍ଥିତ କହିବ ଏଇଟା। 19 ନମ୍ବର, 4 2 ଓ କେ ମାଇନସ୍ 6 ବିନ୍ଦୁ, 4 2 ଓ କେ ମାଇନସ୍ 6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟ, 4 2 କେ ମାଇନସ୍ 6ର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ କହୁଛି ପିଲାମାନେ, x1 plus x2 by 2 plus y1 plus y2 by 2 ସୂତ୍ର ହେବ। ତ ମଧ୍ୟବିନ୍ଦୁ ଏତିକି ହେଲେ କେ ର ମାନ କେତେ ବାହାର କରିପାରିବ? -5 ହେବ ନା -4 ହେବ ନା -3 ହେବ ନା -2 ହେବ? 20 ନମ୍ବର, ଏକ ବର୍ଗକ୍ଷେତ୍ରର ଶୀର୍ଷବିନ୍ଦୁ ଗୁଡ଼ିକ ଯଥାକ୍ରମେ କ'ଣ ହବ? ଏକ୍ସ ୱାଇ, ୱାଇ 3 4 5 6 ପି କ୍ୟୁ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଯିଏ ସ୍ଥାନାଙ୍କ ଜ୍ୟାମିତି ପଢିଛି ପିଲାମାନେ ସେମାନେ କରିପାରିବେ। ତ 14 ହବ ନା 15 ହବ ନା 18 ହବ ନା 20 ହେବ? ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଦି 0 0 ହୁଏ, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଯଦି ଏଇଟା ହେଇଯିବ 0 0। ତାପରେ କ'ଣ କହିଛି ପିଲାମାନେ? ଏବଂ ଏହାର ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ 2 ଆଉ କେତେ ଗୋଟେ ସଂଖ୍ୟା ଅଛି ପିଲାମାନେ, ଏଇଟା ବାହାର କରିବ, ଦେଖାଯାଉନି। 2 ଆଉ କେତେ ହେଲେ ପ୍ରାନ୍ତବିନ୍ଦୁ ସ୍ଥାନାଙ୍କ କେତେ, ଏଇଟା ଟିକେ କନଫ୍ୟୁଜନ ପିଲାମାନେ। ତାପରେ 22 ନମ୍ବର, ମୂଳ ବିନ୍ଦୁ ପି ଏତିକି ହେଲେ ଦୂରତା କେତେ? ମୂଳ ବିନ୍ଦୁ ଏବଂ ପି, ମୂଳ ବିନ୍ଦୁ ମାନେ ଜାଣିଛ ପିଲାମାନେ 0 0 ଆଉ ପି ର ବିନ୍ଦୁ ଦେଇଦେଇଛି, ତ ଓ ପି ର ଦୂରତା କେତେ ବାହାର କରିଦେଇ ପାରିବ ଆରାମରେ। କ'ଣ ହବ? 6 ହବ, 8 ହବ, 10 ହବ ନା 14 ହେବ? ତାପରେ 23 ନମ୍ବର, ଏ ର ମାନ କେତେ ହେଲେ ଏତିକି ବିନ୍ଦୁର ଏକ ରେଖୀୟ, ଏକ ରେଖୀୟ ପାଇଁ କ'ଣ ପଢିଥିଲୁ ପିଲାମାନେ ଜାଣିଛ, କରିପାରିବ। 24 ନମ୍ବର, ଏମ୍ ଯଦି ଏତିକି, ଏନ୍ ଯଦି ଏତିକି, ପି ଯଦି ଏତିକି, ବିନ୍ଦୁ କେଉଁ ପ୍ରକାର ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବ? ସମବାହୁ ତ୍ରିଭୁଜ ହେବ ନା ସମଦ୍ୱିବାହୁ ତ୍ରିଭୁଜ ହେବ ନା ସମକୋଣୀ ତ୍ରିଭୁଜ ହେବ ନା ବିଷମବାହୁ ହେବ? 25 ନମ୍ବର, ସବୁ ସ୍ଥାନାଙ୍କ ଜ୍ୟାମିତିରୁ ଆସିଛି ପିଲାମାନେ, ଯଦି ପାଠ ପଢିଥିବ ଆଉ ଆମ ଭିଡ଼ିଓ ଦେଖିଥିବ ଅବଭିୟସଲି ତମେ ଏସବୁ ଆରାମରେ କରିଦେଇ ପାରିବ। ତ ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ମାନଙ୍କ ସ୍ଥାନାଙ୍କ କେତେ? x1 y1 x2 y2 0 0 ହେଲେ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସୂତ୍ର କେତେ ପିଲାମାନେ ବାହାର କରି ଜାଣିଛ, କରିଦେଇ ପାରିବ ନା ଆରାମ, ଇଜି ସୂତ୍ର। ତାହେଲେ ସୂତ୍ର ଜାଣିଥିଲେ ହେଲା। ଲାଷ୍ଟକୁ x3 y3 ଜାଗାରେ କେତେ ପକେଇଦେବ ପିଲାମାନେ? 0 0 ପକେଇଦେବ, ହେଲେ ଯାଇକି ବାହାରି ପଡ଼ିବ ଆନ୍ସର। ଏକ ସୁଷମ ଦଶଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତ କ୍ଷେତ୍ର ଠାରୁ କେନ୍ଦ୍ର ଠାରୁ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? 72 ଡିଗ୍ରୀ, 60 ଡିଗ୍ରୀ ନା 45 ଡିଗ୍ରୀ ନା କେତେ ଅଛି ପିଲାମାନେ? ଏଇଟା 36 ଡିଗ୍ରୀ। ତ କେତେ ଅଛି କରିବ। ତ ଯଦି ଆସିବା ପିଲାମାନେ କେତେ ନମ୍ବର ନା 27 ନମ୍ବରକୁ, 27 ନମ୍ବର କ୍ୱେଶ୍ଚିନ୍ ଯଦି ଆସିବା ଆମର, ଗୋଟିଏ ବୃତ୍ତର ବ୍ୟାସ ହେଉଛି 26 ସେଣ୍ଟିମିଟର। କେତେ ଦେଇଛି? 26 ସେଣ୍ଟିମିଟର। ବୃତ୍ତର କେନ୍ଦ୍ର ଠାରୁ ଏହାର ବ୍ୟାସର ଦୂରତା 5 ସେଣ୍ଟିମିଟର ହେଲେ ବୃତ୍ତ ବ୍ୟାସର ଦୈର୍ଘ୍ୟ କେତେ ହେବ? କାଢିବ 18, 16, 12 ନା 24। ତଳଚିତ୍ରରେ ଅ ବୃତ୍ତର କେନ୍ଦ୍ର, ତଳଚିତ୍ରରେ ଅ ଯଦି ବୃତ୍ତର କେନ୍ଦ୍ର ହୁଏ, AOB 28 degree, ACO 30 degree, BOC ର ପରିମାଣ କେତେ ହେବ? POC ର ପରିମାଣ, BOC ଏ ଯୋଗ ଓ କୋଣର ପରିମାଣ କେତେ ହେବ? 29, 58, 116 ନା 151? ବୃତ୍ତଚିତ୍ରରେ ଓ ବିନ୍ଦୁର କେନ୍ଦ୍ର ଯଦି 130 ଡିଗ୍ରୀ, କେନ୍ଦ୍ର AOC, ସରି AOC ହେଇଗଲା 130 ଡିଗ୍ରୀ, AOB ହେଇଗଲା 80 ଡିଗ୍ରୀ, AOB ହେଇଗଲା 80 ଡିଗ୍ରୀ, BAC B B A ଆଉ C, BAC ଏ କୋଣର ପରିମାଣ କେତେ ହେବ ବୋଲି ପିଲାମାନେ ପଚାରିଲେ। ଗୋଟେ ବୃତ୍ତର ଏକ ଜ୍ୟା କେନ୍ଦ୍ର ଠାରେ ଏକ ସମକୋଣ ଉତ୍ପନ୍ନ କରେ। କଣ? ଗୋଟେ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ କ'ଣ ଉତ୍ପନ୍ନ କରେ ନା ସମକୋଣ। ଜ୍ୟାର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? 12 ସେଣ୍ଟିମିଟର, 12.12 ପୂର୍ଣ୍ଣ 12 root over 2 centimeter, 12 root 2, 6 centimeter ନା 6 ରୁଟ୍ 2 ସେଣ୍ଟିମିଟର। ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ, ଏଲ୍ ଦେଇଦେଇଛି 60 ଡିଗ୍ରୀ ନା ଥିଟା ଦେଇଛି ପିଲାମାନେ, ଥିଟା ଦେଇଛି 60 ଡିଗ୍ରୀ ନା ଚାପର ଦୈର୍ଘ୍ୟ ଓ ପରିଧିର ଅନୁପାତ କେତେ? ଚାପର ଦୈର୍ଘ୍ୟ ପରିଧି, ପରିଧି ମାନେ କ'ଣ ପିଲାମାନେ? 2 pi r, L is to 2 pi r କେତେ ବୋଲି କହିଛି, କାଢ଼ି ପାରିବ। 1:3 ହେବ ନା 1:4 ନା 1:5 ନା 1:6? କେଉଁଟି ବୃତ୍ତର ଏକ ବୃହତ୍ତମ ଜ୍ୟା? ସ୍ପର୍ଶକ, ବ୍ୟାସ, ବ୍ୟାସାର୍ଦ୍ଧ ନା ଛେଦକ? କୋଉଟା ସବୁଠୁ ବଡ଼ ପିଲାମାନେ? ବୃତ୍ତ ଅନ୍ତର୍ଲିଖିତ ରମ୍ବସ୍ କି ପ୍ରକାର କ୍ଷେତ୍ର? ବୃତ୍ତ ଭିତରେ ଯୋଉ ରମ୍ବସଟା ରୁହେ, ସେଟା କି ପ୍ରକାର କ୍ଷେତ୍ର? ସାମାନ୍ତରିକ ଚିତ୍ର ନା ବର୍ଗ ଚିତ୍ର ନା ଆୟତ ଚିତ୍ର ନା ଟ୍ରାପିଜିୟମ? ପରସ୍ପରକୁ ବହିସ୍ପର୍ଶ କରୁଥିବା ଦୁଇଟି ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? ଚାରୋଟି, ତିନୋଟି, ଦୁଇଟି ନା ଗୋଟିଏ? ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର PA PB। ଓ ବୃତ୍ତର କେନ୍ଦ୍ର କୋଉଟା? ଓ ବୃତ୍ତର କେନ୍ଦ୍ର PA ଆଉ PB। ସ୍ପର୍ଶକ ଖଣ୍ଡ ଓ PA ଯଦି 20 ଡିଗ୍ରୀ, OPA, OP ଏଇଟା ହେଇଗଲା 20 ଡିଗ୍ରୀ ହେଲେ BOP, BOP ଏଇଟା କେତେ ହେବ ବୋଲିକି ପିଲାମାନେ ପଚାରିଲା। ହେଲେ BOP କେତେ? 80 ଡିଗ୍ରୀ ହେବ, 90 ଡିଗ୍ରୀ ହେବ ନା 110 ଡିଗ୍ରୀ ହେବ ନା 70 ଡିଗ୍ରୀ ହେବ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 6.5 ସେଣ୍ଟିମିଟର। ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ହେବ ନିର୍ଣ୍ଣୟ କର। କେତେ ହେବ? 12 ସେଣ୍ଟିମିଟର, 12.5 ସେଣ୍ଟିମିଟର, 13 ସେଣ୍ଟିମିଟର, 13.5 ସେଣ୍ଟିମିଟର। ଦତ୍ତ ଚିତ୍ରରେ PT ସ୍ପର୍ଶକ ଖଣ୍ଡ PA 8 centimetre. କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। AB କେତେ? 10 ସେଣ୍ଟିମିଟର। PTର ଦୈର୍ଘ୍ୟ କେତେ ସେଣ୍ଟିମିଟର? 12 ସେଣ୍ଟିମିଟର, 16 ସେଣ୍ଟିମିଟର, 18 ସେଣ୍ଟିମିଟର ନା 24 ସେଣ୍ଟିମିଟର? କ'ଣ ହବ ଦେଖିବାକୁ ପଡ଼ିବ ପିଲାମାନେ। ନେକ୍ସଟ ତ 38 ନମ୍ବର ପିଲାମାନେ ଦେଖ। 38 ଯଦି ଦେଖିବା, ABCD ଏକ ବୃତ୍ତର ସ୍ପର୍ଶକ ବୃତ୍ତାକାର ପରିସୀମା 68 ସେଣ୍ଟିମିଟର ହେଲେ AB plus CD ର କେତେ ସେଣ୍ଟିମିଟର? AB plus CD କେତେ ହେବ? କେତେ ଦେଇଛି? 88, 34, 51, 136। କେତେ ଦେଇଛି ପିଲାମାନେ, ଦେଖିକି କରିବ ଏଇଟା। ଏକ ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ହେଲେ ବହିଷ୍ଠ 10 ସେଣ୍ଟିମିଟର ହେଲେ ବୃତ୍ତର ବୃତ୍ତାକାର ଦୈର୍ଘ୍ୟ କେତେ ହେବ? 6.2, 6, 6 ରୁଟ୍ 2 ନା 8 ରୁଟ୍ 2 ନା 10 ରୁଟ୍ 2? ପିଲାମାନେ, ଏଇଟା ବି ରୁଟ୍ 2। 6 ରୁଟ୍ 2 ନା 8 ରୁଟ୍ 2 ନା 10 ନା 8, କୋଉଟା ହବ? ଦୁଇ ଅନ୍ତର୍ସ୍ପର୍ଶୀ ବୃତ୍ତର ଦ୍ୱୟର 4 ସେଣ୍ଟିମିଟର ହେଲେ ଅନ୍ୟ ବୃତ୍ତର ବ୍ୟାସାର୍ଦ୍ଧ 2 ସେଣ୍ଟିମିଟର ହେଲେ ବହିବୃତ୍ତର ବ୍ୟାସାର୍ଦ୍ଧ କେତେ? 1 ସେଣ୍ଟିମିଟର, 3 ସେଣ୍ଟିମିଟର, 5 ସେଣ୍ଟିମିଟର ନା 6 ସେଣ୍ଟିମିଟର? ଗୋଟେ ବୃତ୍ତର ପରିଧି ଯେତେ ସେଣ୍ଟିମିଟର, ତାହାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର। ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର? ପରିଧି ଯେତେ, ତାର ପରିଧି ଯେତେ ସେଣ୍ଟିମିଟର ପିଲାମାନେ, ତାର ବ୍ୟାସ 200, ତାର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ହବ। √3/2 ହବ ନା 1/2 ହବ? Cos 45ରେ କେତେ ମିଶିଲେ ପିଲାମାନେ 0 ହବ? Sin 45 ନା tan 90 ନା cos 135 ନା sec 45, କୋଉଟା? ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ 50 ନମ୍ବରର। ତ 50 number, cosec square 97 degree plus alpha minus cot square 83 degree minus ଆଲଫାର ମାନ କେତେ? ଯାହାକୁ ଜଣା ପିଲାମାନେ, 1 ହବ ନା 2 ହବ ନା -1 ହବ ନା 0 ହବ, କମେଣ୍ଟ ସେକ୍ସନରେ ଜଣେଇବ। ତ ଏଇଟା ଥିଲା ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଯାହାକୁ ଯଦି ଭଲ ଲାଗିଥିବ ପିଲାମାନେ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିବ, ସ୍ୱାଗତ ପଏଣ୍ଟକୁ ସେୟାର କରିବ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ପିଲାମାନେ ଚ୍ୟାନେଲକୁ। ତ ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ତୁମମାନଙ୍କର ଏକ୍ଜାମ୍ ବି ଭଲରେ ଯିବ, ଭଲ ସ୍କୋର କରିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।